Shonda. Congratulations, guys and ladies.
Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now, I made mistakes, but now I don't ever wanna be alone. I don't really ever feel at home. On my own, in the zone, that's the only way I know. Feeling low, about to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside.
Sir, ଆପଣଙ୍କୁ ପଚାରିବେ।
ଜୟ ଜଗନ୍ନାଥ। ମୁଁ ଅବିନାଶ ପାପି। ମୁଁ ଟାଙ୍ଗୀ ଗ୍ରାମର ଗୋଟେ ପୁଅ।
କ'ଣ କହିବେ, ଆଜିକାଲି ଯେଉଁ ଯୁବପିଢ଼ି କ'ଣ ପାଇଁ ଜିମ୍କୁ ଏତେ ଇଏ କରିବେ, ଆକୃଷ୍ଟ ହେବେ?
ଜିମ୍ କଲେ ଆମେ ବହୁତ ପ୍ରକାର ରୋଗରୁ ମୁକ୍ତି ପାଇପାରିବା, କାହିଁକିନା ଆମ ଦୈନନ୍ଦିନ ଜୀବନରେ ୱାର୍କଆଉଟ୍, ସ୍ୱାସ୍ଥ୍ୟ ବ୍ୟାୟାମ ନିହାତି ଆବଶ୍ୟକ। ଆଉ ଯଦି ମୁଁ ଏଇଠି ୱାର୍କଆଉଟ୍ କରୁଛି ତ ମୁଁ ଫିଟ୍ ଅଛି। ଯେଉଁମାନେ ଫିଟ୍ ରହୁନାହାନ୍ତି, ସେମାନେ ବହୁତ ରୋଗର ସାମ୍ନା କରିବାକୁ ପଡ଼ୁଛି, ଅସୁସ୍ଥ ରହୁଛନ୍ତି, ଦୁର୍ବଳ ବି ରହୁଛନ୍ତି। କିଛି ଗୋଟେ ମାନେ ଠିକ୍ସେ ମାନେ ଏନର୍ଜି ଫୁଲ୍ ତାଙ୍କର ରହୁନି। ଆଉ ଏ ପୁଣି ସବୁ ମଦପାନ, ସିଗାରେଟ୍ ଫିଗାରେଟ୍ ସମସ୍ତେ ଟାଣୁଛନ୍ତି। ଆମେମାନେ ଯେହେତୁ ଫିଟ୍ ରହିବାକୁ ହେଲେ ଆମେ ୱାର୍କଆଉଟ୍ କରୁଛୁ, ତ ସେସବୁ ବଦ ଅଭ୍ୟାସରୁ ଆମେ ଦୂରେଇକି ରହୁଛୁ।
ତ ଏଥିରେ ଲାଭ କ'ଣ?
ବହୁତ ପ୍ରକାର ଲାଭ ଅଛି। ଆପଣ ଯଦି ୱାର୍କଆଉଟ୍ ସଫିସିଏଣ୍ଟ ଗୋଟେ ମାନେ 24 ଘଣ୍ଟାରୁ ଗୋଟେ ଦିନରେ ଆପଣ ଯଦି ଘଣ୍ଟା ବି ଆମର ଦେହ ପାଇଁ ଯତ୍ନ ନେଉଛନ୍ତି, ତ ଆମେ ରୋଗରୁ ବି ମୁକ୍ତି ପାଇପାରିବା। ଆଉ ସବୁ ମାନେ ଏନର୍ଜି ମାନେ ପୁରା ଫ୍ରେଶ୍ ରହିପାରିବା ଦିନଟା ଯାକ।
ଗୋଟେ ଗାଁ ଗହଳି ପିଲା ତ ସେ ତ ଜିମ୍ ଆସିପାରିବ ନାହିଁ, ତା ପାଇଁ କ'ଣ ମନ୍ତବ୍ୟ ରଖିବେ?
ସେମାନେ ଜିମ୍ ଖାଲି ଯେ ଖାଲି ଆମେ ଜିମ୍ ଆସିଲେ ହିଁ ସୁସ୍ଥ ରହିବା ସେଇଟା ନୁହେଁ। ମୋବାଇଲ ଛାଡ଼ିକି ଆମେ ବାହାରେ ଖେଳି ପାରିବା, ଫୁଟବଲ ହଉ, କ୍ରିକେଟ ହଉ, ମର୍ଣ୍ଣିଂରୁ ରନିଂ ହଉ, ସବୁ ପ୍ରକାର ୱାର୍କଆଉଟ୍ ବି ବାହାରେ ବି କରିପାରିବା ଫିଲ୍ଡରେ।
ତ ଏ ଫିଟନେସ୍ରେ କ'ଣ ସବୁ ମାନେ ଆପଣଙ୍କର କ'ଣ ସବୁ ମାନେ ଥାଏ, ମାନେ କେତେ ପ୍ରକାର କେତେ ହାର୍ଡ଼ୱାର୍କ କରିବାକୁ ପଡ଼େ, କେତେ ସମୟ କଲେ ଆପଣ?
ଦିନକୁ ଗୋଟେ ଦିନରେ 45 ମିନିଟ୍ରୁ 1 ଆୱାର କଲେ ବହୁତ କିଛି ମାନେ ଆପଣ ନିଜ ବଡ଼ିରେ ଚେଞ୍ଜେସ୍ ପାଇପାରିବେ।
ତ ଆଗାମୀ ଯେଉଁ ଯୁବପିଢ଼ି ଅଧିକ ମୋବାଇଲକି ଧ୍ୟାନ ଦିଅନ୍ତି, ତ ତାଙ୍କୁ କ'ଣ?
ସେମାନେ ମୋବାଇଲ ଧ୍ୟାନ ସହିତ ପାଠ ପଢ଼ିବା ବି ଦରକାର। ତା ସହିତ ଯଦି ଆପଣମାନେ କିଛିଟା ଟାଇମ୍ କାଢ଼ିକି ବି ଆସିକି ନିଜ ଦେହ ପାଇଁ, ଯେମିତି ଆମେ ମୋବାଇଲଟା ଆମ ପାଇଁ ଇମ୍ପୋର୍ଟାନ୍ସ ହେଇପାରୁଛି ଆଜିକା ଡେଟ୍ରେ, ତ ସେମିତି ଦେହଟା ବି ଆଗକୁ ମାନେ ଆଗାମୀ ପିଢ଼ି ପାଇଁ ଦେହଟା ହିଁ ସବୁଠୁ ଇମ୍ପୋର୍ଟାନ୍ସ, ମୋବାଇଲଟା ନୁହେଁ। ତ ଯଦି ଦେହକୁ ଗୋଟେ ଘଣ୍ଟାଟେ ଟାଇମ୍ ନ ଦେଇପାରିବେ, ତାହେଲେ ବହୁତ ପ୍ରକାର ରୋଗ ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ।
I don't wanna break down. Always feel like I could break now, but I never let it take me to that place now. I won't ever let my thoughts get away now. I got better things to do, picking fate now. I just wanna be the best, call me great now. I don't know if I'm okay or insane now. I remember better days on the playground, hoping I can find my way even when I'm feeling down. I fight, even when I don't know what is right. I'ma pick a
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,